ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ପାଠ ପଦ୍ମର ସମସ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖିନେବା। ଦର୍ଶନର ଗଦ୍ୟ ରୂପ ଦର୍ଶନେ। ସେହିପରି ପଦ୍ୟ ରୂପ ଲେଖାଯାଇଛି। ଶବ୍ଦ ଗୁଡ଼ିକୁ ଦେଖି ଆମେ ତା'ର ଗଦ୍ୟ ରୂପ ଗୁଡ଼ିକ ଲେଖିବା। ବଦନେ ବଦନରେ, ଢାଳଇ ଢାଳେ, ଭକତ ଭକ୍ତ, ହରଷ ହର୍ଷ, ଭକତି ଭକ୍ତି, ଅଛଇ ଅଛି। 2 ନମ୍ବର ପ୍ରଶ୍ନ ଦେଇଛି, ପଦ୍ମ, ଭଗବାନ, ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକୁ କବିତାରୁ ବାଛି ଲେଖିବା। ତମେ ପଦ୍ମକୁ କ'ଣ କ'ଣ କହିପାରିବା? ପଦ୍ମକୁ ଆମେ ନଳିନୀ, କମଳ, ଅରବିନ୍ଦ, ପୁଷ୍କର, ଉତ୍ପଳ, ତାମରସ, ପଙ୍କଜ ଓ ରାଜୀବ ମଧ୍ୟ କହିପାରିବା। ସେଇଭଳି ଭଗବାନଙ୍କୁ ଆମେ କ'ଣ କହିପାରିବା? ଭଗବାନଙ୍କୁ ବିଧି, ବିଧାତା, ବିହି, ପ୍ରଭୁ, ପରମେଶ୍ୱର, ବିଭୁ, ଅନନ୍ତ ଓ ମହେଶ୍ୱର କହିଥାଉ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ଅଛି କବିତାରେ? ଭାସ୍କର ଓ ଦିବାକର ବୋଲିକି ସୂର୍ଯ୍ୟକୁ କୁହାଯାଇଛି। ତୃତୀୟ ପ୍ରଶ୍ନ ଦେଇଛି, ଜୀବନ ମରଣ ଭଳି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ତ ଦେଖିନେବା ପିଲାମାନେ। ସୁଖ ଦୁଃଖ, ଭଲ ମନ୍ଦ, ଆଲୁଅ ଅନ୍ଧାର, ଉତ୍ଥାନ ପତନ, ଆକାଶ ପାତାଳ, ପାପ ପୁଣ୍ୟ, ଲାଭ କ୍ଷତି, ଆଦାନ ପ୍ରଦାନ, ଏଭଳି କିଛି ବିପରୀତ ଶବ୍ଦ ଗୁଡ଼ିକ ଯୋଡ଼ି ଶବ୍ଦ ଅଛି। ଚତୁର୍ଥ ନମ୍ବର ପ୍ରଶ୍ନ ଦେଇଛି, ସନ୍ଧି ବିଚ୍ଛେଦ କର। ତ ସନ୍ଧି ବିଚ୍ଛେଦ କରିବା। ପରମେଶ୍ୱର, ପରମର ସନ୍ଧି ବିଚ୍ଛେଦ କିପରି? ପରମଯୁକ୍ତ ଈଶ୍ୱର, ଯାହାକୁ ଆମେ ପରମେଶ୍ୱର ବୋଲିକି କହିଥାଉ। ମହେଶ୍ୱର, ମହାଯୁକ୍ତ ଈଶ୍ୱର ହେଲେ ମହେଶ୍ୱର ହୋଇଥାଏ। ପଦାରବିନ୍ଦ କ'ଣ? ପଦଯୁକ୍ତ ଅରବିନ୍ଦ। ଓ ମନୋରଥ କାହାକୁ କୁହାଯାଏ? ମନଯୁକ୍ତ ରଥକୁ ଆମେ ମନୋରଥ ବୋଲିକି କହିପାରିବା। ପଞ୍ଚମ ପ୍ରଶ୍ନ ଦେଇଛି ଯେ କବିତାରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି? ତ କେଉଁ ଶବ୍ଦ ଗୁଡ଼ିକ ଏକାଧିକ ଥର ବ୍ୟବହାର କରାଯାଇଛି? ଢଳ, ତୋ, ହସ, ତୁ, ସେ, ତୁହି, ଅମୃତ, ପଦ୍ମ, ଦର୍ଶନ, ମଧୁ, ପ୍ରେମ, ପବିତ୍ର, ନାମ, ଅରବିନ୍ଦ, ଶୁଭ୍ର, ସଦା, ମନ, ଏହିଭଳି ଶବ୍ଦ ଗୁଡ଼ିକ କବିତାରେ ବାରମ୍ବାର ବ୍ୟବହାର କରାଯାଇଛି। ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ, 6 ନମ୍ବର ପ୍ରଶ୍ନ ଦେଇଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା ଏବଂ ତାକୁ ବାକ୍ୟରେ, ସାର୍ଥକ ବାକ୍ୟରେ ମଧ୍ୟ ବ୍ୟବହାର ମଧ୍ୟ କରିବା। ବାସ ବାସ ମଧ୍ୟରେ କ'ଣ ଫରକ ଅଛି? ତ ପ୍ରଥମ ବାସର, ଗୋଟେ ବାସର ଅର୍ଥ ହେଲା ଗୃହ। ତ ବାସଚ୍ୟୁତ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ବହୁତ ସାରା ଯୋଜନା ଗୁଡ଼ିକ କରିଛନ୍ତି। ଓ ଅନ୍ୟ ଏକ ବାସର ଅର୍ଥ ବସ୍ତ୍ର, ଯାହାକୁ ପିନ୍ଧା ବାସ ବା ପ୍ରତ୍ୟହ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ। ଜଣେ ନିଜର ଲଜ୍ଜା ନିବାରଣ ପାଇଁ ବସ୍ତ୍ର ନିହାତି ଆବଶ୍ୟକ ହୋଇଥାଏ। ଦ୍ୱିତୀୟ ଦେଇଛି ବର ଓ ବର। ବର ଓ ବର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପ୍ରଥମ ବର ହେଉଛି ଯେ ବର ବା ଆଶୀର୍ବାଦ, ଯାହା ବ୍ରହ୍ମାଙ୍କ ବରରେ ବଳିୟାନ ହୋଇ ମହିଷାସୁର ଇନ୍ଦ୍ରଚନ୍ଦ୍ର ମାନିଲା ନାହିଁ। ଗୋଟେ ବରର ଅର୍ଥ ହେଲା ଆଶୀର୍ବାଦ, ଆଉ ଗୋଟେ ବର ହେଉଛି ବୃକ୍ଷ ବିଶେଷ ବା ଗଛ। ବରଗଛର ଡାଳରେ ପକ୍ଷୀମାନେ ବସା ବାନ୍ଧିଥାନ୍ତି। କର କର, କର କର ମଧ୍ୟରେ ପାର୍ଥକ୍ୟ କ'ଣ? ଗୋଟିଏ କରର ଅର୍ଥ ହେଲା ହାତ। ବହୁ ଲୋକଙ୍କର ବାମ କର ଦକ୍ଷିଣ କର ଅପେକ୍ଷା ଅଧିକ ଦକ୍ଷ ଥାଏ। ଆଉ ଗୋଟିଏ କରର ଅର୍ଥ ହେଲା ଖଜଣା। ସେ 2 ବର୍ଷ ହେଲା ଜଳକର ଦେଇନାହାନ୍ତି। ଚତୁର୍ଥରେ ଦେଇଛି ଉପମା ଓ ଉପମା। ଉପମା, ସୁଜିରେ ପ୍ରସ୍ତୁତ ଏକ ଖାଦ୍ୟ ବିଶେଷକୁ ଉପମା କୁହାଯାଏ। ମୋତେ ଉପମା ଖାଇବାକୁ ବହୁତ ଭଲ ଲାଗେ। ସେଇଭଳି ଉପମା ହେଉଛି ଅର୍ଥାଳଙ୍କାରର ଗୋଟେ ଶବ୍ଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟଗୁଡ଼ିକ ଉପମାରେ ବହୁଳ ପ୍ରୟୋଗ ଦେଖିବାକୁ ମିଳିଥାଏ। ତ ଉପମା ହେଉଛି ଗୋଟେ ଗ୍ରାମାରରେ, ଓଡ଼ିଆ ଗ୍ରାମାରରେ ଆମେ ପଢ଼ିଥାଉ। ଆଉ ଗୋଟେ ଉପମାର ଅର୍ଥ ହେଲା ସୁଜିର ପ୍ରସ୍ତୁତ ଖାଦ୍ୟ ବିଶେଷକୁ ଉପମା ମଧ୍ୟ କହିଥାଉ। ପରବର୍ତ୍ତୀ କ'ଣ ଦେଇଛି? ଯୋଗ ଓ ଯୋଗ ମଧ୍ୟରେ ପାର୍ଥକ୍ୟ। ଯୋଗ ମିଶାଣ। ଆଜିକାଲି ଅଧିକାଂଶ ସରଳ କମ୍ପ୍ୟୁଟର ଦ୍ୱାରା ଯୋଗ ବିୟୋଗ ଗାଣିତିକ କ୍ରିୟା ସହଜରେ ହୋଇଯାଉଛି। ତ ଗଣିତରେ ଆମେ ପଢ଼ୁଛୁ ଯୋଗ ବା ମିଶାଣ ଯାହାକୁ କହିଥାଉ। ଆଉ ଗୋଟିଏ ଯୋଗର ଅର୍ଥ ହେଲା ଶାରୀରିକ କ୍ରିୟା। ବାବା ରାମଦେବଙ୍କ ପ୍ରଦର୍ଶିତ ଯୋଗ ସମ୍ପ୍ରତି ଲୋକପ୍ରିୟ ହେବାରେ ଲାଗିଛି।
ଯୋଗର ଅର୍ଥ ହେଲା ଶାରୀରିକ କ୍ରିୟା ବା ଆମେ ବ୍ୟାୟାମକୁ ବୁଝିଥାଉ। ବିପରୀତ ଅର୍ଥ ଗୁଡ଼ିକ ଦେଖିବା। ବିପରୀତ ଶବ୍ଦ ଗୁଡ଼ିକ: ଅମୃତ ବିଷ, ଶୀତଳ ଉଷ୍ମ, ପୁଣ୍ୟ ପାପ, ଆନନ୍ଦ ନିରାନନ୍ଦ ବା ବିଷାଦ ବୋଲିକି କହିଥାଉ। ସେଭଳି ପବିତ୍ରକୁ ଆମେ ଅପବିତ୍ର ବା କଳୁଷିତ ମଧ୍ୟ କହିପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କ ସ୍ତମ୍ଭରେ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଲେଖିନେବା। ତ ପବିତ୍ରର ସମ୍ପର୍କ କାହା ସହିତ ରହିଛି? ପବିତ୍ର ସମ୍ପର୍କ ରସ ସହିତ ରହିଅଛି, ପବିତ୍ର ରସ। ସେଭଳି ସରସୀ, ସରସୀ କ'ଣ? ସରସୀର ଜଳ। ଦିବ୍ୟ କ'ଣ? ଦିବ୍ୟ ଶିରୀ। ନିଗୂଢ଼ ଯୋଗ, ନିଗୂଢ଼ ଯୋଗ। କଳୁଷ ପଙ୍କ, କଳୁଷ ପଙ୍କ କେଡ଼େ ସୁନ୍ଦର ଦେଖାଯାଏ ପଦ୍ମଫୁଲ ବୋଲିକି କବିତାରେ କୁହାଯାଇଛି। ତ 9 ନମ୍ବର ପ୍ରଶ୍ନ ଦେଇଛି, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନର ନିୟମ ଅନୁସାରେ ସଜାଇ ଲେଖିବ। ପୀୟୂଷ, ସୌରଭ, ତନୁ, ତାମରସ, ଶିରୀ, ପୁଷ୍କର, ଅରବିନ୍ଦ। ତ ପ୍ରଥମେ ଆସିଯିବ ଅରବିନ୍ଦ, ତନୁ। ପ୍ରଥମେ ଆସିଗଲା ଅରବିନ୍ଦ, ଦ୍ୱିତୀୟରେ ଆସିଯିବ ତନୁ, ତାମରସ, ପୀୟୂଷ, ପୁଷ୍କର, ଶିରୀ ଓ ସୌରଭ। ଏଇଭଳି ଅଭିଧାନ ନିୟମ ଅନୁସାରେ ରହିଗଲା। ଅଭିଧାନ ଅକ୍ଷର ଅନୁଯାୟୀ ଅରୁ ଲ ଅନୁସାରେ। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦିବାକର। ଦିବାକର କହିଲେ କ'ଣ? ଏହି ଶବ୍ଦ ପରି ଶେଷରେ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। ଦିବାକର ଯେମିତିକି ନିଶାକର ବା ଚନ୍ଦ୍ର ଯାହାକୁ କହିଥାଉ, କାକର, ଶିଶିର, ପ୍ରଭାକର ବା ସୂର୍ଯ୍ୟ, ଆକାର ବା ଖଣି, ରତ୍ନାକର ଅର୍ଥ ହେଲା ସମୁଦ୍ର। ଏଇଭଳି କିଛି କର ଥିବା ଶବ୍ଦ ଗୁଡ଼ିକ। ସୁମନୋହର, ଏହିପରି ସୁ ଲଗାଇ ପାଞ୍ଚଟି ଶବ୍ଦ ଲେଖ। ସୁଉଚ୍ଚ, ସୁଢଳ, ସୁକମଳ, ସୁକାନ୍ତି, ସୁଲୋଚନ, ସୁକର୍ମ। ଏଇଭଳି କିଛି ଶବ୍ଦ ଥିଲା। ସୁ ଲଗାଇ ଆମେ ପାଞ୍ଚଟି କହିଥିଲା, ଆମେ ପାଞ୍ଚଟି ଶବ୍ଦ ହେଇଯାଇଛି, ଛଅଟି ଶବ୍ଦ ହେଇଯାଇଛି। ତ 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦରେ ପରିଣତ କର। ମକରନ୍ଦ, ମନ୍ଦ ରକ ଦିଆହେଇଛି, ତ ଯାହା ମକରନ୍ଦ ହେଇଯିବ। ସରେ ଭହର ବା ହରସ ଭରେ। ରତାସମ କୁ ସଜେଇ ଦେଲେ କ'ଣ ହେଇଯିବ? ତାମରସ। ରହନମର ଅର୍ଥ ହେଲା ମନୋହର। ତ ତାପରେ ଆମେ ଦେଖିନେବା କ୍ଷୁଦ୍ର ପ୍ରଶ୍ନ ଉତ୍ତରମୂଳକ ପ୍ରଶ୍ନ କିଛି ଦିଆଯାଇଛି। ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହେଇଛି? ତ ପଦ୍ମଙ୍କ ଯେତେବେଳେ ଦର୍ଶନ କରିଛନ୍ତି କବି, ତାଙ୍କ ହୃଦୟ ପୁଣ୍ୟ ଆତ୍ମାରେ ଅମୃତମୟ ହୋଇ ଉଠିଅଛି। ପଦ୍ମ ଫୁଲଟି କାହା ସହିତ କାହା ମଧ୍ୟରେ ଢଳ ଢଳ ହେଉଛି? ପୁଷ୍କରିଣୀର ନୀଳ ଜଳରାଶି ମଧ୍ୟରେ ତରଙ୍ଗାୟିତ ଉଜ୍ଜ୍ୱଳ ସୂର୍ଯ୍ୟକିରଣ ଏବଂ ଶ୍ୟାମଳ ପତ୍ରରାଜି ଗହଳରେ ପଦ୍ମଫୁଲଟି ଢଳ ଢଳ ହେଉଅଛି। ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ତ ସୂର୍ଯ୍ୟ ପଦ୍ମ ମୁଖରେ ଅବିରତ ଜ୍ୟୋତିର ଧାରା ଢାଳିଥାନ୍ତି, ଅବିରତ ଜ୍ୟୋତିର ଧାରା। କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କବି ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି ପଦ୍ମ ତଥା ତାର ପ୍ରଭୁ ସୂର୍ଯ୍ୟଦେବଙ୍କୁ ଧନ୍ୟ ବୋଲି କହିଛନ୍ତି। ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ପଦ୍ମର ହୃଦୟରେ ଥିବା ମକରନ୍ଦ ରୂପକ ଅମୃତ ପାନ କରିବା ପାଇଁ ମଧୁଦଳ ପାଗଳ ହୋଇଯାଆନ୍ତି। ପଦ୍ମଫୁଲ ଦେଖିବାକୁ କିପରି? ଶ୍ୱେତ ଓ ଲୋହିତ ରଙ୍ଗରେ ରଞ୍ଜିତ ପଦ୍ମ ଶୁଭ୍ର ଶରୀରର ଏକ ଅବିସ୍ମରଣୀୟ ତଥା ସର୍ବଶୋଭାର ଉପମାସ୍ଥଳ ଅଟେ। ତ ଇଏ ଶ୍ୱେତ ବା ଲୋହିତ ରଙ୍ଗର ରହିଥାଏ। କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ସ୍ନେହ, କରୁଣା, ଭକ୍ତି ରୂପକ ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ହୋଇଅଛି। ପଦ୍ମ ସହିତ ଶରୀରରେ କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଇଛି? ପଦ୍ମ ସହିତ ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗ ଗୁଡ଼ିକ ତୁଳନା କରାଯାଇଛି।
ଶରୀରରେ କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଳିଅଛି? ଶରୀରରେ ମୁଖ, ଲୋଚନ, ହସ୍ତ, ପାଦାଦି ଏସବୁ ଅଙ୍ଗ ଗୁଡ଼ିକ ପଦ୍ମ ନାମ ସହିତ ମିଶିଥାଏ। ସତ୍ୟ ଶିବ ସୁନ୍ଦର କିଏ? ପରମେଶ୍ୱର ବା ଭଗବାନଙ୍କୁ ହିଁ ସତ୍ୟ ଶିବ ସୁନ୍ଦର ବୋଲିକି କୁହାଯାଇଛି। ସର୍ବସଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? ତ କବି ପଦ୍ମକୁ ସର୍ବସଭାର ମିଳନ ସ୍ଥଳ ବୋଲିକି କହିଛନ୍ତି। କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ପାପର ପଙ୍କରେ ମଳିନ ହୋଇଥିବା କବି ରବିଙ୍କର ସ୍ପର୍ଶରେ ଦିବ୍ୟ ସୌନ୍ଦର୍ଯ୍ୟ, ସୁରଭି ଓ ପବିତ୍ରତା ଅଧିକାରୀ ହୋଇ ପଦ୍ମ ସହିତ ନିଜକୁ ତୁଳନା କରିବାକୁ ଅଯୋଗ୍ୟ ବୋଲି ମନେ କରିଛନ୍ତି। ଯେତେବେଳେ ପଦ୍ମ ଫୁଲ ପଙ୍କରେ ମଧ୍ୟ ଫୁଟିକି ଏତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟଙ୍କର କିରଣ, କିନ୍ତୁ ସେ ତାର ସେଇ ସମାନ ଗତି ହୋଇପାରି ନାହିଁ ଯେତେବେଳେ ଗୋଟେ ସମାଜରେ ଜନ୍ମ ହୋଇକରି ବୋଲି, ତେଣୁ ସେ ନିଜକୁ ଅଯୋଗ୍ୟ ବୋଲି ମନେ କରିଛନ୍ତି। ତୋପରି ଶୁଭ୍ର ହେବି କବି କାହାକୁ ଏହିପରି କହିଛନ୍ତି? ତ ପଦ୍ମକୁ ଏହିପରି କହିଛନ୍ତି। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରୁଥିଲେ? ପଦ୍ମଠାରୁ। କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ତ କବି କ'ଣ ଶିଖିବା ପାଇଁ ଇଚ୍ଛା କରିଛନ୍ତି ଦେଖିନେବା। ତ ଈଶ୍ୱରଙ୍କ ଠାରେ ନିଜର ପୂର୍ଣ୍ଣ ଭାବନାରେ ସମର୍ପିତ କରି ରୂପକ ପୁଣ୍ୟବ୍ରତକୁ ଶିକ୍ଷା କରିବା ପାଇଁ ସେ କବି କହିଛନ୍ତି। ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ପଦ୍ମର ନାମ ସହିତ ସଂଯୁକ୍ତ ହେଲେ ସୁଖର କାରଣ ହୋଇଥାଏ। ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ସମ୍ପର୍କ ରହିଛି? ସୂର୍ଯ୍ୟ ଏବଂ ପଦ୍ମ ମଧ୍ୟରେ ଭକ୍ତ ଭଗବାନ ଏବଂ ପ୍ରିୟ ପ୍ରିୟାର ମଧୁର ସମ୍ପର୍କ ରହିଅଛି। ପଦ୍ମ ସୂର୍ଯ୍ୟକୁ କିପରି ଚାହିଁଥାଏ? ଆନନ୍ଦରେ ବା ଅସହ୍ୟ ବଦନରେ ତଥା ଅପଲପ ନେତ୍ରରେ ଚାହିଁ ରହିଥାଏ। ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ଏବେ ଦେଖିନେବା କିଛି ସରଳାର୍ଥ ଗୁଡ଼ିକ। ଆହେ କି ଦିବ୍ୟ ସରି ତହିଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତ ଯେତେବେଳେ ସରଳାର୍ଥ ଲେଖୁଥିବା ପ୍ରଥମ ଦୁଇଟି ପଦ ଓ ଶେଷ ଦୁଇଟି ପଦ, ତ ଆହା କି ଡଟ୍ ଡଟ୍ ଦେଇକି ଆମେ ଶେଷ ଦୁଇଟି ପଦ ଲେଖିନେବା ତୋହର ପ୍ରଭୁ। ସଂସିତ ପଦ୍ୟାଂଶଟି ଆମ ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳାର ଦ୍ୱିତୀୟ ଭାଗ ଅନ୍ତର୍ଭୁକ୍ତ ପଦ୍ମ ଶୀର୍ଷକ କବିତାରୁ ଆନିତ। ଏଠାରେ କବି ସୁଷମା ସୌରଭ ବିମଣ୍ଡିତ ପଦ୍ମ ଓ ତାର ପ୍ରାଣପ୍ରିୟ ପ୍ରଭୁ ତପନ ଉଭୟଙ୍କ ମହାନତାର ଜୟଗାନ କରିଛନ୍ତି। ତ ସୂର୍ଯ୍ୟ ପ୍ରିୟା ପଦ୍ମ ରବିରଶ୍ମି ପରି ସଂସ୍ପର୍ଶରେ ବିକଶିତ ହୁଏ ଏବଂ ପ୍ରାଣପ୍ରିୟ ପ୍ରଭୁଙ୍କୁ ଅବିରଳ ନିପତିତ ଜ୍ୟୋତିଧାରାକୁ ସଭକ୍ତି ଓ ଆକଣ୍ଠନ ପାନ କରି ସେ ଅପୂର୍ବ ରୂପକ ଲାବଣ୍ୟ ଲାଭ କରେ ଓ ନିଜର ଆରାଧ୍ୟ ପ୍ରଭୁ ଦିବାକରଙ୍କ ଦିବ୍ୟ ସ୍ପର୍ଶ ହିଁ ତାଙ୍କୁ ଅପୂର୍ବ ଅନୁପମ ବା ତନୁଶ୍ରୀ ପ୍ରାପ୍ତ କରାଉଛି। ତ ଚିରକୃତଜ୍ଞ ରାଜୀବ ମଧ୍ୟରେ ସଦା ସହାଦ୍ୟ ବଦନରେ ନିର୍ମିତ ନୟନରେ ପ୍ରାଣପ୍ରିୟଙ୍କ ପ୍ରତି ଉନ୍ମୁଖ ରହିଛି। ତ ଉଭୟଙ୍କ ମଧ୍ୟରେ ରହିଥିବା ଏହି ଅପୂର୍ବ ଶାଶ୍ୱତ ପ୍ରେମ କବିଙ୍କ ମହନୀୟତାର ଅନ୍ୟାନ୍ୟ ଆଦର୍ଶ ଭାବରେ ପ୍ରତୀୟମାନ ହୋଇଥାଏ। ତେଣୁ ଅନିର୍ବଚନୀୟ ଦିବ୍ୟ ଶ୍ରୀମଣ୍ଡିତ ଉତ୍ପଳ ଓ ତାର ପ୍ରାଣପ୍ରିୟ ତପନ ଉଭୟ ଧନ୍ୟ ବୋଲି ବର୍ଣ୍ଣନା କରି ପଦ୍ମଠାରୁ ସେହି ମହାନ ଗୁଣ ଗୁଡ଼ିକ ଶିକ୍ଷା କରିବେ ବୋଲି କବି କହିଛନ୍ତି। 34 ନମ୍ବର ପ୍ରଶ୍ନ ଦିଆହେଇଛି, ସର୍ବସଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏପଟେ ବି ଲେଖିନେବା, ସର୍ବସଭାର ଡଟ୍ ଡଟ୍ ତୁହି ସମ୍ବଳ। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳାର ଦ୍ୱିତୀୟ ଭାଗରୁ ଗୃହୀତ ପଦ୍ମ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରୁ କବି କୋଟି ଲାବଣ୍ୟନିଧି ପଦ୍ମର ଅନିର୍ବଚନୀୟ ରୂପମାଧୁରୀରେ ବିମୋହିତ ହୋଇ ଭକ୍ତ ଓ ପ୍ରେମିକ ପାଇଁ ସେ କିପରି ଦିବ୍ୟ ଆକର୍ଷଣରେ ବସ୍ତୁ ତାହା ବର୍ଣ୍ଣନା କରିଛନ୍ତି। ସୃଷ୍ଟିରେ ପଦ୍ମପୁଷ୍ପର ସ୍ୱତନ୍ତ୍ର ସୁଷମା ଓ ସୁରଭି ତାଙ୍କୁ ଭକ୍ତ ଏବଂ ଭଗବାନଙ୍କ ଭୟଙ୍କର ପାଇଁ ଆକର୍ଷଣ କରାଯାଇଛି। ଏହି ଦେବପ୍ରିୟ ପୁଷ୍ପକୁ କବି ସାରା ବିଶ୍ୱରେ ପ୍ରକଳ୍ପିତ ସର୍ବସଭାର ମିଳନ ସ୍ଥଳ ବୋଲିକି କହିଛନ୍ତି। ତେଣୁ ଶ୍ୱେତ ଏବଂ ଲୋହିତ ରଙ୍ଗ ସମ୍ମିଶ୍ରଣ ଅପୂର୍ବ ରୂପଲାବଣ୍ୟ ଲାଭ କରି ଦର୍ଶକ ପ୍ରାଣକୁ ଦିବ୍ୟତାରେ ଭରିଦିଏ। ଏହି ପୁଷ୍ପ। ପଦ୍ମର ସୌନ୍ଦର୍ଯ୍ୟ ଅତୁଳନୀୟ, ଯାହାକୁ ଆମେ ତୁଳନା କରିପାରିବା ନାହିଁ। ତ କବିଙ୍କ ମତରେ ରୂପ ମାଧୁରୀ ଦୃଷ୍ଟିରୁ ପଦ୍ମ ନିଜେ ହିଁ ନିଜର ଉପମା। ତ ପଦ୍ମ ନିଜର ହିଁ ଉପମା ହୋଇଥାଏ। ବରଂ ଏହି ଅନନ୍ୟ ପୁଷ୍ପର ମନୋହରିତା ସୃଷ୍ଟି ସମସ୍ତଙ୍କ ଶୋଭା ପାଇଁ ଉପମା ଭାବରେ କାର୍ଯ୍ୟ କରିପାରେ। ଭକ୍ତ ପଦ୍ମର ସ୍ୱର୍ଗୀୟ ସୁଷମାରେ ପରମେଶ୍ୱରଙ୍କର ରୂପ ଦର୍ଶନ କରେ ଏବଂ ଭଗବାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସହ ପଦ୍ମ ନାମ ସଂଯୋଜିତ କରି ସେ ଦିବ୍ୟ ପ୍ରେମରେ ତଲ୍ଲୀନ ହୁଅନ୍ତି ଏବଂ ପ୍ରିୟଜନର ମୁଖ, ନୟନ, କର ଓ ଚରଣାଦି ସହ ପଦ୍ମ ନାମ ସଂଲଗ୍ନ କରି ପ୍ରେମିକ ହୁଏ ଉଲ୍ଲସିତ। ସେଥିପାଇଁ କବି ପଦ୍ମ ଓ ପ୍ରେମିକର ସମ୍ବଳ ଭାବେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ଚରେ। ତ ପ୍ରଥମ ଦୁଇଟି ଶବ୍ଦ ଡଟ୍ ଡଟ୍ ଦେଇକରି ପୁଣି ଶେଷ ଦୁଇଟି ଶବ୍ଦ ଲେଖିନେବା। ମଧୁମୟ ପବିତ୍ର ଓ ଡଟ୍ ଡଟ୍ ବିଧାତାର ପରେ। ସଂଶିତ ପଦ୍ୟାଂଶଟି ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳାର ଦ୍ୱିତୀୟ ଭାଗରୁ ଗୃହୀତ ପଦ୍ମ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ଭକ୍ତ କବି ପଦ୍ମକୁ ବିଶ୍ୱରେ ଅଦ୍ୱିତୀୟ ଦିବ୍ୟ ପୁଷ୍ପ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ପବିତ୍ର ନାମ ସୃଷ୍ଟିର ସମସ୍ତ ମଧୁମୟ ଶାଶ୍ୱତ ନାମ ସହ ସଂଲଗ୍ନ ହୋଇ ବିରଳ ସୌଭାଗ୍ୟର ଅଧିକାରୀ ହୋଇଛି ଓ ତାହା କେବଳ ବିଭୁ କଲ୍ୟାଣ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। ପଦ୍ମର ରୂପ ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠିଛି ଏବଂ ପଦ୍ମର ସୁଷମା ସୌରଭ ଏବଂ ତାଙ୍କ ପ୍ରାଣରେ ସ୍ୱଚ୍ଛ ଓ ପବିତ୍ର ଭାବ ସୃଷ୍ଟି କରି ବିଭୁ ପ୍ରେମର ଅମୀୟ ରସରେ ଅବଗାହନ କରାଯାଉଛି। ତ କବିଙ୍କ ମତରେ ବିଶ୍ୱରେ ପରିଦୃଷ୍ଟ ଯାହା କିଛି ମଧୁମୟ ଓ ପବିତ୍ର, ତାହା ସହ ପଦ୍ମ ନାମରେ ସଂଯୋଗ କେବଳ ପରମେଶ୍ୱରଙ୍କର ଆଶୀର୍ବାଦ ହେତୁ ହିଁ ସମ୍ଭବପର ହୋଇପାରିବ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ହସ୍ତପାଦିକ ଅଙ୍ଗ ଏବଂ ପ୍ରତ୍ୟଙ୍ଗ ସହ ତାର ନାମକୁ ସଂଯୋଜିତ କରି ଭକ୍ତ ଭାବାବେଗରେ ତନ୍ମୟ ହୁଏ ଓ ସେହି କାରଣରୁ ହିଁ ଭକ୍ତଜନଙ୍କର ସେଇ ଅନନ୍ୟ ପବିତ୍ର ପୁଷ୍ପ ଭାବରେ ବିବେଚିତ ହୁଏ। 36 ନମ୍ବର ପ୍ରଶ୍ନ ଦିଆଯାଇଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତ କଳୁଷ ପଙ୍କେ ଶେଷରେ ହେବ ମଳିନ। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳାର ଦ୍ୱିତୀୟ ଭାଗରେ ଅନ୍ତର୍ଗତ ପଦ୍ମ ଶୀର୍ଷକ କବିତାରୁ ଆନିତ। ଏଠାରେ କବି ନିଜକୁ ପାପ ଏବଂ ପୁଣ୍ୟର ସାଂସାରିକ ଜଞ୍ଜାଳ ଜର୍ଜରେ ଏକ ନଗଣ୍ୟ ବ୍ୟକ୍ତି ଭାବରେ ବର୍ଣ୍ଣନା କରି ସେ କଦାପି ପଦ୍ମ ପରି ପବିତ୍ର ସ୍ପର୍ଶ ସମକକ୍ଷ ହୋଇପାରିବ ନାହିଁ ବୋଲି ଖେଦୋକ୍ତ ପ୍ରକାଶ କରିଛନ୍ତି। ଏବଂ କବି ପଦ୍ମର ସ୍ୱର୍ଗୀୟ ସୁଷମାରେ କେବଳ ଯେ ମୁଗ୍ଧ ହୋଇଛି ତାହା ନୁହେଁ, ତାହାଠାରୁ ମହତ୍ ଶିକ୍ଷା ଲାଭ କରି ସେସବୁକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସୀ ହୋଇଛନ୍ତି। ପରମବ୍ରହ୍ମ ପରମେଶ୍ୱର ପାଦପଦ୍ମରେ ସମର୍ପିତ ହୋଇ ତାଙ୍କ ପ୍ରତି ସଦା ଉନ୍ମୁଖ ରଖିବାକୁ ପଦ୍ମ କବିଙ୍କୁ ଇଙ୍ଗିତ ପ୍ରଦାନ କରିଛନ୍ତି। ମାତ୍ର ପାପଙ୍କ ପୂର୍ଣ୍ଣ ସାଂସାରିକ ଜଞ୍ଜାଳରେ ନିମଗ୍ନ ହୋଇ କବିଙ୍କର ଶୁଭ୍ର ପବିତ୍ର ଜନ୍ମ ସହ ନିଜକୁ ତୁଳନା କରିବାରେ ସାହସ କରି ପାରିନାହାନ୍ତି। କାମ, କ୍ରୋଧ, ଲୋଭ, ମୋହାଦି ପରିପୂର୍ଣ୍ଣ ସଂସାରରେ ବୁଡ଼ି ରହି କବି ନିଜର ସ୍ୱଚ୍ଛତା ଏବଂ ପବିତ୍ରତାକୁ ରକ୍ଷା କରିବାରେ ଅସଫଳ ହୋଇଛନ୍ତି ବୋଲି ନିଜ ଜୀବନର ଦର୍ଶନର ଅନୁଶୀଳନ କରି ଆତ୍ମଗ୍ଲାନିରେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି ଏବଂ କଳୁଷିତ ମନ ପ୍ରାଣର ଅଧିକାରୀ ହୋଇ ସେ ପଦ୍ମ ପରି ଦିବ୍ୟଶ୍ରୀ ମଣ୍ଡିତ ହୋଇ ପାରିବେ ନାହିଁ ବୋଲି ବିଷାଦଗ୍ରସ୍ତ କରିଛନ୍ତି।
ଶିଖାଅ ମୋତେ ଯେ ସଦା ଏ ପୁଣ୍ୟବ୍ରତ, ତୋହର ଆଶିଷେ ପୂତ ମୋ ମନୋରଥ। ଶିଖାଅ ମୋତେ ଡଟ୍ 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 ମୋର ମନୋରଥ। ସଂଶିତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳାର ଦ୍ୱିତୀୟ ଭାଗରୁ ଅନ୍ତର୍ଭୁକ୍ତ ହୋଇଛି। ବିଶ୍ୱ ନିୟନ୍ତାଙ୍କ ନିକଟରେ ସମର୍ପିତ ହେବା ପୂର୍ବରୁ ତାଙ୍କ ପ୍ରତି ସଦା ଉନ୍ମୁଖ ରଖିବାର ପବିତ୍ର ବ୍ରତ ଶିକ୍ଷା ଲାଭ କରିବାକୁ ଏବଂ ସେହି ଆଳ୍ପ ପରିପୂରଣର ଦିଗରେ ପଦ୍ମର ଶୁଭାଶିଷ କାମନା କରିଛନ୍ତି ଏବଂ ପଦ୍ମ ସହ ସହାଦ୍ୟ ବଦନରେ ଅପଲପ ନୟନରେ ନିଜର ପ୍ରାଣ ଭରି ଆରାଧ୍ୟ ଦେବତାକୁ ସେ ତପନ ପ୍ରତି ଉନ୍ମୁକ୍ତ ରଖୁଛନ୍ତି। ଦିବ୍ୟକର ମଧ୍ୟ ପ୍ରାଣପ୍ରିୟାର ମୁଖମଣ୍ଡଳରେ କର କିରଣ ସ୍ପର୍ଶକୁ ଦେଇ ତାକୁ ଦୀପ୍ତିମାନ କରନ୍ତି। ତେଣୁ ତାଙ୍କ ଦିବ୍ୟ ସଂସ୍ପର୍ଶରେ ପ୍ରଭୁର ପଦ୍ମର ସୁକୋମଳ ତନୁଶ୍ରୀ ହୋଇ ଉଠେ ଅମୃତମୟ। ତ ସୂର୍ଯ୍ୟଙ୍କର ଅବିଳ ନିପତିତ ଜ୍ୟୋତିଧାରାକୁ ଆକଣ୍ଠ ପାନ କରି ପଦ୍ମ ହୋଇ ଉଠେ କୋଟି କୋଟି ଲାବଣ୍ୟନିଧି ଏବଂ ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ହୋଇ ତାର ଜୀବନ ଧନ୍ୟ ହୋଇଛି ବୋଲି ସେ କହୁଛନ୍ତି ଓ ପଦ୍ମଠାରେ ଏକ ଉତ୍କୃଷ୍ଟ ସାଧନା ଲକ୍ଷ୍ୟ କରିଛନ୍ତି। ଲକ୍ଷ୍ୟ ଓ ତାରି ଆଦର୍ଶରେ କବି ଅନୁପ୍ରାଣିତ ହୋଇଛନ୍ତି ଏବଂ ସାଧନାର ସେହି ପୁଣ୍ୟବ୍ରତ ତାଠାରୁ ଶିକ୍ଷା ଲାଭ କରି ଅନନ୍ତ ମହେଶ୍ୱର ପରମବ୍ରହ୍ମ ପରାତ୍ପଙ୍କଠାରେ ନିଜର ସମର୍ପିତ କରିବାକୁ ମନରେ ଅଭୀପ୍ସା ପୋଷଣ କରିଛନ୍ତି। ତାଙ୍କର ଏହି ମନୋଭାବରେ ପଦ୍ମର ଶୁଭାଶୀର୍ବାଦ ସମ୍ଭବ ଏବଂ ଚିନ୍ତା କରି କବି ପଦ୍ମର ଶରଣାପନ୍ନ ହୋଇଛନ୍ତି। ଗୁରୁ ଆଶୀର୍ବାଦ ପ୍ରାପ୍ତ ହେଲେ ସେ ମଧ୍ୟ ବ୍ରହ୍ମସ୍ୱାଦ ଲାଭ କରିପାରିବେ ଏବଂ ବ୍ରହ୍ମ ସ୍ୱରୂପ ଧାରଣ କରିପାରିବେ ବୋଲି ସକ୍ଷମ ହେବେ ବୋଲି ମନରେ ଆସ୍ଥା ଓ ପ୍ରକଟ। ତ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ।